ମନ୍ତ୍ରୀ ଯାହା କହିଲେ ଠିକ୍ କଥା। ଆଗରୁ କିଛି ପ୍ରପୋଜାଲ ଯାଇନି, କିଛି କାଗଜପତ୍ର ହେଇନି। ଯେଉଁ ସମୟରେ ବିଜେଡ଼ି ସରକାର ଡିକ୍ଲେୟାର କରିଥିଲା, ସେତେବେଳେ ଫାଷ୍ଟ ଫେଜ୍ ହେଇନଥିଲା। ଆମେ ସେତେବେଳେ ଯେତେବେଳେ ଆନ୍ଦୋଳନ କଲୁ, ସେତେବେଳେ ସ୍ଥାନୀୟ ବିଧାୟକ ଆସି କହିଲେ ହେବ। ଏତିକି ହେଇଥିଲା କଥା। ଘୋଷଣା ହେଇଥିଲା, ପ୍ରକ୍ରିୟା କିଛି ନଥିଲା। ସେତେବେଳେ ମଧ୍ୟ ଆପଣମାନେ ଆସିଥିବେ। ପ୍ରକ୍ରିୟା ଜାରି ନିଶ୍ଚିତ ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ନିଶ୍ଚିତ କୁଜଙ୍ଗ ଏନ୍ଏସି ହେବ, ନିଶ୍ଚିତ କୁଜଙ୍ଗର ବିକାଶ ହେବ। ମୁଁ କହିଲି ଆଜ୍ଞା ଗୋଟେ କଥା ପଚାରିବି, ସମସ୍ତ ମନରେ କାହିଁ ଟିକେ ଇଏ ହେଉଛି, କୁଜଙ୍ଗ ଏନ୍ଏସି ପାଇଁ ଯେଉଁଟା ଘୋଷଣା ହେଇଥିଲା ଏଥର ହେଇପାରିଲାନି, ତେଣୁ ଆପଣ ଟିକେ ଆମ କୁଜଙ୍ଗ ଭାଇମାନଙ୍କୁ ଟିକେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, କୁହନ୍ତୁ। ଏବଂ ଆଉ ଗୋଟେ କଥା କହିଲି, ପାରାଦ୍ୱୀପରେ ସବୁ ବାହାର ଲୋକ, ଯିଏ ଅଛି 10 ବର୍ଷ ତଳେ ସିଏ ଓଡ଼ିଶା ନାହିଁ। ତେଣୁ ଆପଣ ପ୍ରଥମେ କୁଜଙ୍ଗ ବ୍ଲକର ଲୋକଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତୁ। କୁଜଙ୍ଗ ବ୍ଲକ ଆପଣଙ୍କର ଜନ୍ମସ୍ଥାନ, ମାଟିର ପୁଅ ହିସାବରେ ଆପଣ କୁଜଙ୍ଗ ବ୍ଲକ ଅଞ୍ଚଳକୁ ନିଯୁକ୍ତି ଦେବା ପାଇଁ ଆମେ ମଧ୍ୟ ମନ୍ତ୍ରୀଙ୍କ ନିକଟକୁ ଅନୁରୋଧ କରୁଛୁ। ମନ୍ତ୍ରୀ ତାକୁ ନେଇଛନ୍ତି, କହୁଛନ୍ତି ନିଶ୍ଚିତ ଆମ ଆକୁ ଇଏ କରିବେ, ମାନେ ତ ଆଜି ଅବଗତ ହେଇଛନ୍ତି। ଆମେ ଆଜି ଗୋଟେ ପ୍ରସ୍ତାବ ଦେଇଛୁ, ସେ ଅବଗତ ହେଇଛନ୍ତି। ମନ୍ତ୍ରୀ ଯାହା କହିଲେ ଠିକ୍ କଥା। ଆଗରୁ କିଛି ପ୍ରପୋଜାଲ ଯାଇନି, କିଛି କାଗଜପତ୍ର ହେଇନି। ଯେଉଁ ସମୟରେ ବିଜେଡ଼ି ସରକାର ଡିକ୍ଲେୟାର କରିଥିଲା, ସେତେବେଳେ ଫାଷ୍ଟ ଫେଜ୍ ହେଇନଥିଲା। ଆମେ ସେତେବେଳେ ଯେତେବେଳେ ଆନ୍ଦୋଳନ କଲୁ, ସେତେବେଳେ ସ୍ଥାନୀୟ ବିଧାୟକ ଆସି କହିଲେ ହେବ। ଏତିକି ହେଇଥିଲା କଥା। ଘୋଷଣା ହେଇଥିଲା, ପ୍ରକ୍ରିୟା କିଛି ନଥିଲା। ସେତେବେଳେ ମଧ୍ୟ ଆପଣମାନେ ଆସିଥିବେ। ହଁ, ପ୍ରକ୍ରିୟା ଜାରି ନିଶ୍ଚିତ ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ନିଶ୍ଚିତ କୁଜଙ୍ଗ ଏନ୍ଏସି ହେବ, ନିଶ୍ଚିତ କୁଜଙ୍ଗର ବିକାଶ ହେବ।